ସାହସ ହରାନ୍ତୁ ନାହିଁ। ଭାଗ-୧୦। ନମ୍ରତା, ସରଳତା, ସାଧୁତା ଓ ସହିଷ୍ଣୁତା। ସହିଷ୍ଣୁତାର ଅଭ୍ୟାସ କର। ନିଜର ଦାୟିତ୍ୱକୁ ବୁଝ। କାହାରି ଦୋଷ ଦେଖି କିଛି ଟିପ୍ପଣୀ କରିବା ପୂର୍ବରୁ ନିଜର ବଡ଼ ଦୋଷଗୁଡ଼ିକୁ ଅନ୍ୱେଷଣ କର। ଯଦି ନିଜ ବାଣୀକୁ ନିୟନ୍ତ୍ରଣ କରିପାରୁନାହଁ, ତେବେ ତାକୁ ଅନ୍ୟମାନଙ୍କର ପ୍ରତିକୂଳ ନୁହେଁ, ବରଂ ନିଜ ପ୍ରତିକୂଳରେ ଉପଯୋଗ କରିବାକୁ ଦିଅ। ସର୍ବପ୍ରଥମେ ନିଜ ଘରକୁ ନିୟମିତ କର, କାରଣ ଆଚରଣ ବିନା ଆତ୍ମାନୁଭବ ହୋଇନପାରେ। ନମ୍ରତା, ସରଳତା, ସାଧୁତା, ସହିଷ୍ଣୁତା ଇତ୍ୟାଦି ଆତ୍ମାନୁଭବର ପ୍ରଧାନ ଅଙ୍ଗ। ଅନ୍ୟମାନେ ତୁମ ପ୍ରତି କ'ଣ ବ୍ୟବହାର କରୁଛନ୍ତି ତାହା ଚିନ୍ତା କର ନାହିଁ, ଆତ୍ମୋନ୍ନତିରେ ତତ୍ପର ହୁଅ। ଏହି ତଥ୍ୟକୁ ବୁଝିପାରିଲେ ଏକ ବଡ଼ ରହସ୍ୟକୁ ଜାଣିପାରିବ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।